Vande Mataram, Vande Mataram.
Good morning, my dear student. ଆମେ କ୍ଲାସ୍ 10ଥର ଆମେ କରିଦେଇଥିଲେ ଟ୍ରିଗୋନୋମେଟ୍ରିର ପ୍ରାୟ ଖ ବିଭାଗ କରିଦେଇଥିଲେ ଆମେ, ସରିଯାଇଥିଲା। 2, 3, 4 ନମ୍ବର କରିଥିଲେ। ଆଜି ଆମେ 5 ନମ୍ବର କରିବା ପିଲେ। 5 ନମ୍ବରଟା ମନ ଦେଇକି ଦେଖିବ, ଧ୍ୟାନ ଦେଇକି ଏ କ'ଣ କ'ଣ ରହିଛି, ସୁନ୍ଦର ଭାବରେ ଗୋଟେ ଗୋଟେ କରିବ ପିଲେ। 5 ନମ୍ବର, 6 ନମ୍ବର, 7 ନମ୍ବର ପିଲେ କରିବା ଆଜି ଆମେ ଟୁଡେ। ସେଥିପାଇଁ ଧ୍ୟାନ ଦେଇକି ଦେଖ। କ୍ୱେଶ୍ଚିନ୍ ନମ୍ବର 5 ନମ୍ବର I ପ୍ରଶ୍ନଟିକୁ ଦେଖ, କ'ଣ ଦେଇଛି। ଦେଇଛି tan 62 is an equal cos 17 plus sin 17 by cos 17 minus sin 17। ତ LHS କୁ ଆମେ ନବା tan 62 କୁ। Tan 62 କୁ ଆମେ ଭାଙ୍ଗିବା ପିଲେ, ଏମିତି ଭାଙ୍ଗିବା ଯେମିତି ଆମର କୋଣ ଥିବ, 45 ଥିବ, 30 ଥିବ, ବୁଝିପାରୁଛ ନା ନାହିଁ? ଏମିତି କୋଣ ଥିବା ଜିନିଷଟାକୁ ଭାଙ୍ଗିଲେ ତମକୁ ଟିକେ ସହଜ ହବ କରିବା ପାଇଁ। ସେଥିପାଇଁ ମୁଁ 45 ପ୍ଲସ୍ 17 ପିଲେ ଭାଙ୍ଗିଛି, ତାକୁ ନେଇକି ଆମେ କରିବା। ତ tan A plus B ର ସୂତ୍ର ପିଲା ଆମେ ଜାଣିଛେ, tan A plus tan B by 1 minus tan A into tan B। A ର ମୂଲ୍ୟ ହେଉଛି 45, B ର ମୂଲ୍ୟ ହେଉଛି ଆମର କେତେ? 17। ତ tan 45 plus tan 17 by 1 minus tan 45 into tan 17। ତ ଦେଖ, ଆମେ tan କୁ ଭାଙ୍ଗିଦେଲେ କଣ କରିବା? ଦେଖ, tan 45 ର ମୂଲ୍ୟ ହେଉଛି 1। Tan 17 ଭାଙ୍ଗିଦେଲେ tan 17 ର ଭାଗକ୍ରିୟା ସୂତ୍ର ହେଉଛି, ଆମେ 9 କ୍ଲାସ ରେ ପିଲେ ପଢିଥିଲେ, sin theta by cos theta by ତଳଟା ସେମିତି 1 minus tan 45 ର ମୂଲ୍ୟ ହେଉଛି 1 into tan 17 କୁ ଯଦି ଭାଙ୍ଗିଦେବା, sin 17 by cos 17 is equal to ୟା ଲସାଗୁ ନବ, ୟାର ମଧ୍ୟ ଲସାଗୁ ନବ। ନେଇ ସାରିଲା ପରେ ଦେଖ, ୟାର ଲସାଗୁ ନେଇକି ସବୁ କଣ କରିବ? ଯାହା ଥିବ ତଳେ ତାକୁ ଉଲଟେଇ ଦବ। ଉଲଟେଇ ଦେଲା ପରେ ଆମର ହେଇଯିବ cos 17 କୁ cos 17 ପିଲେ କଟିବ, ରହିବ cos 17 plus sin 17 by cos 17 minus sin 17। ହେଲା, ଏଇଭଳିଆ ବି ତମକୁ କରିବାକୁ ପଡିବ। ଓକେ, ହଁ, ଆଉ ଟିକେ କହୁଛୁ ପିଲେ, ଦେଖ ତୁମେ ଏଇ ଜାଗାରେ ଏଇ ଯୋଉ ଆମର 1 minus 1 into sin 17 by cos 17 ଅଛି, ସେଇଟାକୁ ପିଲେ କଣ କରିବ? ଏପଟେ ଲସାଗୁ ନବ। ଲସାଗୁ ହବ cos 17, cos 17 କୁ 1 ଗୁଣିଲେ cos 17, cos 17 cos 17 ହେଲେ 1, 1 କୁ sin 17 ଗୁଣିଲେ sin 17। ଏଇଭଳି ଭାବେ ୟା ତା ପରବର୍ତ୍ତୀ ଷ୍ଟେପରେ ଏଇଟା ପିଲେ ଓଲଟି ଯିବ, cos 17 by cos 17 minus sin 17 ହବ। ଓକେ, ତାପରେ ଆମର ଯାହା ଅଛି cos 17 କୁ ଏଇଟା cos 17, cos 17 ପିଲେ କଟିବ, ରହିବ cos 17 plus sin 17 degree by cos 17 minus sin 17। RHS ପିଲା ଆମେ ପାଇଯିବା। ଓକେ, ତାପରେ ହଉଛି ଆମେ ଯିବା କୋଉଠିକୁ ନା ଡବଲ I ପ୍ରଶ୍ନକୁ ଯିବା। ଡବଲ I ପ୍ରଶ୍ନର ୟାର ପିଲେ ଓଲଟା ପ୍ରଶ୍ନ ରହିଛି। ଯେମିତି ଏଥିରେ ଥିଲା tan 62 is equal to ଏତିକି, ଏଥିରେ ଏତିକି is equal to tan 70 ଆମେ କରିବାକୁ ପଡିବ। ତାର ଓଲଟା ଟିକେ ଭାଙ୍ଗିବାକୁ ପଡିବ, ଟିକେ ପରେ କରିବା। ଓକେ, ଦେଖ ଏ ପ୍ରଶ୍ନଟିକୁ ପିଲେ, ଆମର ଅଛି cos 25 plus sin 25 by cos 25 minus sin 25 is equal to tan 70। Tan 70 କି ଆମେ ଭାଙ୍ଗିବା ପିଲେ, ଯେମିତି କୋଣ ଥିବ ଆମର ଯୋଉ ଟେବୁଲ ଦିଆଯାଇଛି, ସେ କୋଣ ଅନୁସାରେ ଭାଙ୍ଗିବାକୁ ପଡିବ, ଯୋଉଟାକି ଆମକୁ ଟିକେ ସହଜ ହବ କରିବା ପାଇଁ। ଦେଖ, ପ୍ରଥମେ ଆମେ tan 70 କୁ ଭାଙ୍ଗିଦେବା। ଭାଙ୍ଗିଲେ ହବ, tan 70 ଭାଙ୍ଗିଲେ ହବ ପିଲେ 45 ପ୍ଲସ୍ 25 ଡିଗ୍ରୀ ହବ। ହବ ନା ହବ ନା? ଏଇ ଅନୁସାରେ ତମେ ଭାଙ୍ଗିଦବ ଏଟାକୁ। ଦେଖ, ଭଙ୍ଗା ହେଇଛି ଆମର LHS part, ଆମର ଯୋଉଟା RHS part ନବା ପିଲେ, RHS କୁ ଆମେ ନେଇଛେ। RHS କୁ ନେଲା ପରେ tan a plus b ର ସୂତ୍ର ହଉଛି tan a plus tan b by 1 minus tan a into tan b। ତ ଭାଙ୍ଗିଦେଲେ ଆମେ, ଭାଙ୍ଗି ସାରିଲା ପରେ tan 45 ର ମୂଲ୍ୟ ହଉଛି 1 ପ୍ଲସ୍ tan 25 କୁ ଭାଙ୍ଗିବା ଆମେ, ଭାଗକ୍ରିୟା ସୂତ୍ର sin 25 ବାଇ କେତେ? Cos 25 Bai ତଳଟା ସେମିତି ଆମର ଅଛି 1 ମାଇନସ୍ tan 45 into tan 25। ତାହେଲେ 1 ମାଇନସ୍ tan 45 ମୂଲ୍ୟ ହେଉଛି 1 ଇଣ୍ଟୁ sin 25 Bai cos 25। ଭାଗକ୍ରିୟା ସୂତ୍ର ମଧ୍ୟ ପଡିଲା ସେ ଜାଗାରେ। ଓକେ, ତାପରେ ଆମେ ଯିବା କୋଉଠିକୁ ନା ତା ପରବର୍ତ୍ତୀ ଷ୍ଟେପକୁ ଆସିବା। ଲସାଗୁ ନେବା, ଯେମିତି ପୂର୍ବ ପ୍ରଶ୍ନ ସେଭଳି ଲସାଗୁ ନେଇକରି ତାପରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଏଇ ଯୋଉ ତଳେ ଯୋଉ ଆମର ଥିଲା cos 25 minus sin 25 by cos 25, ଓଲଟେଇ ଗଲା ପରେ ସେଟା cos 25 by cos 25 minus sin 25 ହବ। Cos 25 କୁ cos 25 ପିଲେ କଟିଗଲା। ତ ତାପରେ ଆମର ଆସିଲା cos 25 plus sin 25 by cos 25 minus sin। ଏଇଭଳି ଭାବେ ଦିଟା ନମ୍ବର ପିଲେ, 5 ନମ୍ବର I ଆଉ ଡବଲ I ପ୍ରଶ୍ନଟିକୁ ସମାଧାନ ତମେ କରିବ। ଆଉ ଟିକେ ପରେ କରିବା ଟ୍ରିପଲ I number ଆଉ IV number ଆଉ ଯାହା ଯାହା ଅଛି। ଓକେ ପିଲାମାନେ, ବର୍ତ୍ତମାନ ଯିବା ଟ୍ରିପଲ I ନମ୍ବରକୁ ଯିବା। ଟ୍ରିପଲ I, 5 number triple I ପ୍ରଶ୍ନଟିକୁ ଦେଖିବା ଆଗ। ଦେଇଛି tan 7a into tan 4a into tan 3a is equal to tan 7a minus tan 4a minus tan 3a। ଏତିକି ପ୍ରୁଭ କରିବାକୁ ମୁଁ ଦେଇଛି। ତ ଆମେ ପ୍ରଥମେ ଲେଖିବା ପିଲେ 7a ଆଉ 7 ଏଟା କହିଲେ ଆମେ କେତେ କେତେକୁ ଜାଣିବା? 4a plus 3a କୁ ବୁଝିବା। ଏଟାକୁ ମନେ ରଖି କରିବାକୁ ପଡିବ। ତେଣୁ 7a is equal to 4a plus 3a। ଉଭୟ ପାର୍ଶ୍ୱରେ ଆମେ tan କୁ ଗୁଣିବା। ଗୁଣିଦେଲେ ହେଇଯିବ tan 7a whole into tan 4a। ଭୁଲ ହେଇଗଲା ଏଠି ଟିକେ ନାକୁ, tan 4a capital। ଦେଖ ପିଲାମାନେ, ବର୍ତ୍ତମାନ ଆମେ କଣ କରିବା ନା କରିଥିଲେ ଆକ୍ଚୁଆଲି III question କରିଥିଲେ। ବର୍ତ୍ତମାନ ଆମେ ଟ୍ରିପଲ I କ୍ୱେଶ୍ଚିନ୍ଟି କରିବା। କୋଉଥର ନା ଟ୍ରିଗୋନମେଟ୍ରିର 4B ଅନୁଶୀଳନର 5 ନମ୍ବର ଟ୍ରିପଲ I କ୍ୱେଶ୍ଚିନ୍କୁ ଆମେ ଆଟେଣ୍ଡ କରିବା। ଦେଖ ପିଲେ, ତ ଦେଇଛି tan 7a into tan 4a into tan 3a is equal to tan 7a minus tan 4a minus tan 3a। ତ 7 ଆମେ ଏଇଥିପାଇଁକା ନେବା। ଦେଖ, ଉଭୟଥିରେ 4 ଆଉ 3 ଅଛି, ଏକୁ ଧ୍ୟାନ ଦେଇକି ତମେ ନେଇଯିବ, ଏଟାକୁ ନେଇପାରିବ, ତେଣୁ କିଛି ଅସୁବିଧା ହେବ ନାହିଁ ପିଲେ। ତେଣୁ ଆରାମରେ ତମେ ଏକୁ ନେଇ କର। ହେଲା ପିଲେ, ଆମର ଦେଇଛି 7a is equal to 4a plus 3a ଅଛି। ତ tan ଆମେ ତାକୁ 7a କୁ ଭାଙ୍ଗିଲେ 4a plus 3 ହବ। ଏପଟେ 7a ଅଛି, 4a ଅଛି, 3a ଅଛି। ତେଣୁ ଏଇଟାକୁ 7a ଲେଖିବ, ଏଟା 4a plus 3a ନବ। ଓକେ, ଉଭୟ ପଟରେ ଆମର tan କୁ ଗୁଣିବ। ଯେହେତୁ ପ୍ରଶ୍ନଟା ଆମର tan ଅଛି, tan 7a is equal to tan 4a plus 3a ପିଲେ ଲେଖିଦବ। ହେଲା, ତ ବର୍ତ୍ତମାନ ଆମର tan 7a କୁ tan 7a ରହିଲା, tan 4a plus 3a। ଏଇଟା ହଉଛି tan a plus b ର ସୂତ୍ର। Tan a plus b ର ସୂତ୍ର ଆମର କଣ? Tan a plus tan b by 1 minus tan a into tan b। ସେଟାକୁ ଲେଖିଦବ। ଲେଖିଲା ପରେ tan a ଜାଗାରେ 4a, b ଜାଗାରେ 3a ନବ। ଆଉ କଣ, ତାପରେ କଣ କରିବ ପିଲେ ନା ଏଇ ଯୋଉ ଦେଖ, tan 7a ତଳେ କିଛି ନାହିଁ ମାନେ 1 ଅଛି। ତେଣୁ ଏଇ ଯୋଉ 1 minus tan 4 into tan 3a ତା ସହିତ ନେଇ ପଡିବ tan 7a ସହିତ। ବାକି ଏପଟେ ଆମର ରହିଲା tan 4a into a tan 4a plus tan 3a ରଖିବ। ତାପରେ tan 7 କୁ ଗୁଣିବ। Tan 7 କୁ 1 ରେ ଗୁଣିଲେ tan 7a, tan 7 କୁ ଏଥିରେ ଗୁଣିଲେ tan 7a into tan 4a into tan 3a। ତାପରେ is equal to tan 4a into tan 4a plus tan 3a। ତାପରେ ଦେଖ, tan 7a minus tan 4a minus tan 3a ଯାହା ଥିଲା ଆମର ଉପର ଲାଇନରେ ସେଟା ଲେଖିବ। ଏଇପଟୁ କେବଳ ଆମର କଣ କରିବ, ଯୋଉ tan ଆମର ଯୋଉ ଥିଲା tan 7a ଟା ଥିଲା ଆମର ଏପଟେ ଦେଖ, plus tan 7a into tan 4a ଆମର ପ୍ଲସ୍ tan 3a, ଯୋଉଟା ଆମର into tan 3a, ସେଟା ଲେଖିଦବ। ଲେଖି ସାରିଲା ପରେ ଆମର କମ୍ପ୍ଲିଟ ପିଲେ ଆନ୍ସର ପିଲେ ଆମର ହେଇଯିବ। ଏ ହଉଛି ତମର। ଆଉ ଥରେ ଏଗେନ୍ ପିଲେ କହୁଛି, ଦେଖ ଧ୍ୟାନ ଦେଇକି ଟିକେ, ଯଦି ମନେ ନ ରହୁଥିବ। ଦେଖ, ଆମର tan 7a into tan 4a into tan 3a is equal to tan 7a minus tan 4a minus tan 3a। ତ ପ୍ରଥମେ ଆମକୁ 7a କେମିତି ନେବାକୁ ପଡିବ? ତ ପ୍ରଶ୍ନକୁ ଦେଖିବ, ସେପଟେ tan 7a ରହିଛି ଏବଂ ଏପଟେ 4a ଆଉ 3a ଭଙ୍ଗା ହେଇକି ଅଛି। ତେଣୁ ତମେ ସେଥିରୁ ଜାଣିଯିବ ଏଇଟା ମୁଁ 7a is equal to 4a plus 3a ମୋର ହବ। ବୁଝୁଛ ତ? ସେଇ ଅନୁସାରେ ତମକୁ ଏଇଟା କରିବାକୁ ପଡିବ। ତାପରେ କଣ କରିବ ନା ଉଭୟ ପଟେ tan କୁ ଗୁଣିବ। ତେଣୁ ସେପଟେ ରହିବ tan 7a, ଏପଟେ ହେଇଯିବ tan 4a plus 3a ହେଇଯିବ। Tan 4a plus 3 ହେଉଛି tan a plus b ର ସୂତ୍ର। ତେଣୁ a plus b ର ସୂତ୍ରଟା ପିଲେ ହେଉଛି tan ର ଆମର tan a plus tan b by 1 minus tan a into tan b। Okay, ସେଇ ଅନୁସାରେ ପ୍ରୋସିଡ କରିକି ଗୁଣିବ। ଗୁଣାଗୁଣି କଲା ପରେ ଏଇଭଳି ଭାବେ ତମେ ଗୋଟେ ଆନ୍ସର ପିଲେ ତମେ ଆସି ପହଞ୍ଚିଯିବ, ଯୋଉଟା କି ଆମର ଉତ୍ତରଟା ହେବ tan 7a minus tan 4a minus tan 3a is an equal tan 7a into tan 4a into tan 3a। ଏଇଟା ଆମର ପ୍ଲସ୍ ମାଇନସ୍ ରହିବ, ଏଇଟା ଗୁଣନ ରହିବ। ଏତିକି ଆମର ପ୍ରୁଫ୍ କରିବାକୁ ମଧ୍ୟ ଦେଇଥିଲା, ଯୋଉଟା କି ଆମେ ପ୍ରୁଫ୍ କଲେ। ତାପରେ ଆମେ ଆଇବି ପ୍ରଶ୍ନକୁ ଯିବା। Tan x plus y minus tan x minus tan y। ତ ଆମେ ଏଠି ନବା tan x plus y ନବା। Tan x plus ଏଇଟା ତ ଆମର ଏଇଟା ସୂତ୍ର ତ ଅଛି, ସୂତ୍ର ଅନୁସାରେ ପକେଇବ। ଆଉ କଣ, tan x plus y ନେଲେ ଆମେ ଜାଣିଛେ ଯେ tan a plus b by 1 minus tan a into tan b ସୂତ୍ରଟା। ତ ଏଇଟାକୁ ନେଇକି ଆ ସାଙ୍ଗରେ ଗୁଣିବ, ଯେମିତି ପୂର୍ବ ପ୍ରଶ୍ନ କରିଥିଲ, ୟା ତଳଟା ନେଇକି ଏଥିରେ ଗୁଣିଦବ। ବାକି ଏଇଟା ଅଛି, ୟା ତଳେ କିଛି ନାହିଁ ମାନେ 1, 1 ସହିତ tan x plus tan y ରହିଯିବ। ରହିଲା ପରେ ଆମର କଣ ହେଲା ଦେଖ ପିଲେ, tan x plus tan y minus tan x plus y whole into 1 minus tan x into tan y। କରିସାରିଲା ପରେ ଦେଖ ଧ୍ୟାନ ଦେଇ ଟିକେ, ଏଠିକି ଆସିବା। Tan x plus tan y is equal to tan x plus y minus ଏଇଟା ଗୁଣି ହବ ତା ଦେହରେ। ଗୁଣା ସରିଲା ପରେ ଆମେ ଏତିକି ପାଇବା tan x into tan y। ତାପରେ tan x plus y into tan x into tan y is equal to tan x plus y minus tan x minus tan y। ଏପଟ ସେପଟ କଲା ପରେ ଆମର ଅଟୋମେଟିକାଲି ଗଣିତଟା ପିଲା ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ। ପୂର୍ବ ପ୍ରଶ୍ନ ଯେମିତି ଆମର ଆଇଭି ର ପ୍ରଶ୍ନ ଠିକ ସେମିତି, ତାକୁ ଟିକେ ଫଲୋ ଅପ୍ କରିବ। ଏଟାକୁ ଆରାମରେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ ବାଇ ଷ୍ଟେପ ଖୋଲି ଖୋଲି ତମେ କରିବ। ହେଲା, ଏଇଭଳି ଭାବେ ଆମେ ଟ୍ରିପଲ I ଆଉ ଆଇଭି ପ୍ରଶ୍ନକୁ ସମାଧାନ କଲେ। ତାପରେ ଆମେ ଯିବା କୋଉଠିକୁ ନା ଆମର ଭି ପ୍ରଶ୍ନକୁ ଯିବା। ଭି ପ୍ରଶ୍ନ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଦିଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବାକୁ ବାରମ୍ବାର କରିବ।
ତ ଏଇଠି ଅଛି ଆମର 1 plus tan 15 whole into 1 plus tan 30 is equal to 2 ବୋଲି ପ୍ରମାଣ କରିବାକୁ ପଡ଼ିବ। ତ କଣ କରିବା ଆମେ ନା LHS part ନେବା, 1 plus tan 15 whole into 1 plus tan 30। ତ ଦେଖ, 1 plus tan 15 କୁ ମୁଁ ରଖିଲି, 1 plus tan 30 କୁ ଭାଙ୍ଗିଦେଲେ ଆମେ 45 ମାଇନସ୍ 15 ହେଲେ କେତେ ଆମର 30 ହବ। ତ 45 ଆମେ କାହିଁକି ନଉଛେ ପିଲେ? କାରଣ ଯେହେତୁ ଆମର ଯୋଉ ଟେବୁଲ ଅଛି ଥିଟା ମାନଙ୍କର, କୋଣ ମାନଙ୍କର ଥିଟା ସବୁ ଅଛି, ତା ଦେହରେ 45 ଡିଗ୍ରୀ ଅଛି, ବୁଝିପାରୁଛ ତ? ସେଇ ଅନୁସାରେ ନେଇକି ତମେ କରିବ। ତ 1 plus tan 15 whole into 1 plus tan a minus b ର ସୂତ୍ର ପକେଇବ, tan a minus tan b। ଏଇଟା ପିଲେ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍ ହବ, ଏଇଟା ପ୍ଲସ୍ ହେଲା, ଏଇଟା ମାଇନସ୍ ହବ, ମନେ ରଖିବ ଏଇଟାକୁ ଟିକେ। 1 plus tan 45 into tan 15, 1 plus tan 15 କୁ tan 15 ରହିଲା, 1 plus tan 45 ଜାଗାରେ 1 ମାଇନସ୍ tan 15, ତଳେ ରହିଲା 1 plus tan 45 ଜାଗାରେ 1 into tan 15। ତାହେଲେ 1 plus tan 15 whole into 1 plus tan 15 plus 1 minus tan 15। ତାହେଲେ tan 15 କୁ tan 15 ପିଲା ଆମର କଣ ହେଲା? କଟିଗଲା। ଏପଟେ ହେଲା 1 plus 1 ହେଲେ କେତେ ହବ ଆମର? ଦେଖ ପିଲେ, 1 plus 1, ଦେଖ 1 plus ଏଇ ଦେଖ ଏଇଟା 1 plus tan 15 କୁ 1 plus tan 15 କଟିବ, କେବଳ ରହିବ 1 plus 1 is equal to କେତେ? 2। ଯୋଉଟା କି ଆମର ପ୍ରୁଫ। ମନେ ରଖିପାରୁଛ ତ? ଏତିକି ଆମର ଆନ୍ସର ରହିବ ବି ପର୍ଯ୍ୟନ୍ତ। ତାପରେ ଆମେ ଆଉ ଦି ତିନିଟା ପ୍ରଶ୍ନ ପିଲେ ରହିଛି, ତାକୁ ମଧ୍ୟ ସମାଧାନ କରିବା। ଓକେ, ହଉ। ଦେଖ ପିଲେ, ଆମେ ବର୍ତ୍ତମାନ ସେଇ 5 ନମ୍ବରର ପଳେଇ ଆସିବା। ବହୁତ ନମ୍ବର ବିଟ୍ସ ଅଛି ଗୁଡାକ, ତେଣୁ ବହୁତ ଅଧିକା ସମୟ ଲାଗୁଛି କରିବା ପାଇଁକା। ତ ଆମେ ଦେଖିବା ପୁଣି ଭିଆଇ ପ୍ରଶ୍ନକୁ ଦେଇଛି cot 10 minus 1 whole into cot 35 minus 1 is equal to 2 ବୋଲି ପ୍ରମାଣ କରିବାକୁ ଦେଇଛି। ତ ଆମେ ପ୍ରମାଣ କରିବା। ଦେଖ, cot 10 minus 1 ଆମେ LHS ନେବା, cot 10 minus 1 whole into cot 35 minus 1 ନବା। ତ ତାପର ଷ୍ଟେପରେ ଦେଖ, cot 10 minus 1 କୁ ରଖିଦେବା, ଯାହା ଅଛି ସେୟା ରଖିଦେବା। ତାପରେ କଣ କରିବା ନା ଆମର ଏଇଟା cot 35 କୁ ଭାଙ୍ଗିବା, cot 45 minus 10 minus 1। Okay, ବୁଝୁଛି? ଦେଖ ପିଲାମାନେ, ଆମେ ଭିଆଇ ପ୍ରଶ୍ନକୁ ଯିବା। Cot 10 minus 1 whole into cot 35 minus 1 is equal to 2 ପ୍ରଶ୍ନ ଅଛି ଆମର ଏହା। ତ LHS ଆମେ ନେଲେ cot 10 minus 1 whole into cot 35 minus 1। ତ ତାପର ଷ୍ଟେପରେ cot 10 minus 1, ଏଇ cot 35 କୁ ଆମେ ଭାଙ୍ଗିଦେଲେ 45 ମାଇନସ୍ 10 କଲେ ଆମର 35 ହଉଥିଲେ, ଭାଙ୍ଗିଦବ 45 ମାଇନସ୍ 10 ମାଇନସ୍ 1। ତ ତାପରେ cot 10 minus 1 କୁ ରଖିଦବ। ଏଇଟା cot 45 minus 10 ଯୋଉଟା ଆମର ହଉଛି cot a minus b ର ସୂତ୍ର, cot a minus ସୂତ୍ର ପକେଇବ, cot a into cot b plus 1 by cot a minus cot b ପକେଇବ, ବାକି ଯୋଉ ମାଇନସ୍ 1 ଟା ଅଛି ମାଇନସ୍ 1 ଟାକୁ ଲେଖିବ। ତାପରେ cot 10 minus 1 ଉପରେ ଆମର ହେଇଗଲା 1 plus cot 10 plus 1, କାହିଁକିନା cot 45 ମୂଲ୍ୟ ହଉଛି 1, ତଳେ ଆମର ଅଛି cot 10, cot 45 minus 1 ହଉଛି cot 10 minus 1। ତାପରେ ଯାହା ଅଛି ପିଲେ ସେଇଆ, cot 10 plus 1 minus cot 10 minus 1 by cot 10 minus 1। ତ ସେଇଭଳି ଭାବେ ଯାହା ଅଛି ସେୟା ପକେଇଥିଲ। Cot 10 plus 1 ଆମେ ବନ୍ଧନଟା ଦେଇଦେବା, cot 10 minus 1, ଏପଟେ ରହିଲା minus cot 10 minus 1 into cot 10 plus 1 minus cot 10 minus 1। ଖୋଲିଦେଲେ ବନ୍ଧନୀ ଆମର ହେଲା ଏଇଆ। ଦେଖ ପିଲେ, cot 10 plus 1 cot 10 plus 1 ଆମର ଏଠି କଟିଗଲା, ତ ରହିଲା cot 10 plus 1 into cot 10 minus 1 କରିଦେଲେ cot 10 କୁ cot 10 ଆମର କଟିଲା, ବାକି ରହିଲା ଆମର ପ୍ଲସ୍ 1, ଆଉ ରହୁଛି ପିଲେ କିଏ ପ୍ଲସ୍ 1 is equal to କେତେ? 2 କରିଦେବ। ବି ଡବଲ I ଯିବ ପ୍ରଶ୍ନକୁ, 1 by cot a plus tan b plus 1 by tan a plus cot b କୁ ଯିବ। LHS part କୁ ନେଲ, 1 by cot a plus tan b minus 1 by tan a plus cot b ହେଲା ପରେ 1 by cot a ଟା ଭାଙ୍ଗିଦେବ, 1 by tan a plus tan b, ତାପରେ ମାଇନସ୍ ଆମର ମାଇନସ୍ ନା କଣ ଅଛି ଏଟା? ପ୍ଲସ୍ ଅଛି ଏଟା, plus 1 by tan a ଭାଙ୍ଗିଦେବ ପିଲେ, କୋଉଟାକୁ? Cot b ଟା ଭାଙ୍ଗିଦେବ, 1 by tan b। ତାହେଲେ 1 by ଏଠି ଆମର ହେଲା 1 by 1 plus tan a into tan b by tan a, ତାପରେ ଆମର ଆସିଲା ପୁଣି ଇଣ୍ଟୁ ଆମର ଯୋଉଟା ରହିଛି ପ୍ଲସ୍ ରହିଛି ଯୋଉଟା 1 by tan a into tan b plus 1 by tan b। ଦିଟା କରିସାରିଲା ପରେ ଏଟା ପ୍ଲସ୍ ଚିହ୍ନଟା ଦେଇଦେବା, ହେଲା। କରିସାରିବ, କରିସାରିଲା ପରେ ଏଠିକି ଆସିବ tan a, 1 by tan a into tan b plus 1 by tan b। ଟିକେ କ୍ୱେଶ୍ଚନ ଟିକେ ମୁଁ ରିରାଇଟ୍ କରିଛି, ଆକ୍ଚୁଆଲି ଏଟା ପ୍ଲସ୍ ହେଇଯାଇଥିଲା, ତେଣୁ ଭୁଲ ହେଇଯାଇଥିଲା, ତାପରେ ଆମେ ମାଇନସ୍ କରିଦେଇ ସେ ଅନୁସାରେ ମାଇନସ୍ ରେ କରିବୁ ଏଟାକୁ। ତ tan a by 1 plus tan a into tan b Minus tan B by 1 plus tan A into tan B। କରିସାରିଲା ପରେ ଦେଖ ପିଲେ, ଏଇ ଜାଗାରେ କ'ଣ ହବ ନା tan A plus tan B by 1 plus tan A into tan B ହେଉଛି ପିଲେ ଆମର କାହାର ସୂତ୍ର ହବ? Tan A tan A minus B ର ପିଲେ ସୂତ୍ର ଆମର ହେଇଯିବ। ମନେ ରଖିବ ଏଟାକୁ। ଆମର ଏଇ ଅନୁସାରେ ପିଲେ କରିବ କୋଉଟାକୁ? ଭି ଡବଲ I ପ୍ରଶ୍ନ। ଟିକେ ପିଲେ ଏଠି ପ୍ଲସ୍, ପ୍ରଥମ ପ୍ରଶ୍ନ ଟିକେ ଭୁଲ ହେଇଯାଇଥିଲା। ତମେ ଏଟାକୁ ମାଇନସ୍ କଲା ପରେ ଠିକ ଅଛି, ତମେ ଏଟାକୁ ପିଲେ କରିବ। ତାପରେ ଦେଖ ପିଲେ, ଆମର ଆସିଲା କୋଉ ନମ୍ବର ନା ଭି ଆମର ଟ୍ରିପଲ I ନମ୍ବରକୁ ଆମେ ଯିବା ବର୍ତ୍ତମାନ। ହେଲା, ଭି ଟ୍ରିପଲ I number ଦେଖ। ଭି ଟ୍ରିପଲ I ପ୍ରଶ୍ନ, √3 plus cot 50 plus tan 80 is equal to √3 cot 50 into tan 80 ଆମକୁ କରିବାକୁ ପଡ଼ିବ। ଆମେ ଜାଣିଛେ 60 ପ୍ଲସ୍ 40 is equal to କେତେ? 100। ତ tan 60 plus 40 is equal to tan 100। ତ tan A plus B ର ସୂତ୍ର ପକେଇବ, tan A plus tan B by 1 minus tan A into tan B is equal to tan, ଏଟା କରିଦେବ 180 ମାଇନସ୍ 80 ହେଲେ ଆମର 100 ଡିଗ୍ରୀ ଆମର ହବ। ତ ଏଇଟା ପକେଇଦବ, tan 60 ର ମୂଲ୍ୟ √3 ପ୍ଲସ୍ tan 40 କୁ ଭାଙ୍ଗିଦବ 90 ମାଇନସ୍ 50, 1 ମାଇନସ୍ tan 60 ର ମୂଲ୍ୟ ହଉଛି √3 ଇଣ୍ଟୁ tan ଆମର ଏଇଟା କରିଦବ 90 ମାଇନସ୍ 50। କଲା ପରେ ଏପଟେ ଆମର ଆସିଲା କେତେ? Tan 80, 180 minus theta is equal to minus tan theta। ତେଣୁ ସେଥିପାଇଁ ହେଲା ମାଇନସ୍ tan 80, ସେଇଟା ଆମର ହେଇଗଲା। ତ ତାପରେ ଆସିବ ଉପରେ ଯାହା ଅଛି √3 ପ୍ଲସ୍ ଏଇଟା ହେଲା tan 90 minus theta is equal to cot theta, cot 50 ଲେଖିବ। ତାପରେ ଆମର ଆସିଲା କିଏ ନା 1 minus √3 into cot 50 ମଧ୍ୟ ହବ ସେଭଳି ମାଇନସ୍ tan 80। ତାପରେ କଣ କରିବ? ବଜ୍ର ଗୁଣନ କରିଦେବ। √3 cot 50 is equal to ଏଇ ଯୋଉ 1 ମାଇନସ୍ √3 ଟା କଣ କରିବ? ସେପଟୁ ଯାଇକିରି ଗୁଣିଦେବ, minus tan 80 whole into 1 minus √3 cot 50। କରିସାରିଲା ପରେ ଆମର √3 cot 50 plus tan 80, ଏଇ ଯୋଉ tan 80 ଟା ମାଇନସ୍ ଟା ଏପଟକୁ ନେଇ ଆସିବ, √3 cot 50 plus tan 80, ସେପଟେ ରହିଗଲା ଆମର କି √3 cot 50 into tan 80 ଆମର ରହିବ। ଏଇଭଳି ଭାବେ ତମେ ପିଲେ କରିବ। ନମ୍ବର 5 ନମ୍ବର ପ୍ରଶ୍ନର ଆଠଟି ପ୍ରଶ୍ନ ପିଲେ ଅଛି, ତାକୁ ସୁନ୍ଦର ଭାବରେ ପିଲେ ଗୋଟେ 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 କରି ତମେ କରିଚାଲିବ। ହେଲା, ଯଦି କିଛି ଡାଉଟ୍ସ ଲାଗିବ ତାହେଲେ ମତେ ମେସେଜ କରିପାର ଏବଂ ହ୍ୱାଟ୍ସଆପରେ ମଧ୍ୟ କଲ୍ ବ୍ୟାକ୍ ବି କରିପାରିବ। ଓକେ, ଆମର ୟା ପରେ ଆମେ ଯିବା କୋଉଠିକୁ ନା 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ କ'ଣ ଅଛି ତାକୁ ଦେଖିବା, ସମାଧାନ କରିବା। ଓକେ, 6 ନମ୍ବର ପ୍ରଶ୍ନ ଆମର cos 75 ଏବଂ ସାଇନ୍ 15ର ମାନ ନିର୍ଣ୍ଣୟ କରିବାକୁ ସେ ଆମକୁ ଦେଇଛି। ତ କେମିତି ଆମେ କରିବା? ତ ଦେଖ ପିଲେ, cos 75 ମୁଁ ନେଲି, cos ଭାଙ୍ଗିଲି ମୁଁ, cos 45 plus 30 ହେଲେ ମୋର 75 ହେଉଛି। ତ cos a plus b ର ସୂତ୍ର ହେଉଛି cos a into cos b minus sin a into sin b। ତ cos 45 ଜାଗାରେ 1 by √2, cos 30 ଜାଗାରେ √3 by 2 minus sin 45 ଜାଗାରେ 1 by √2, sin 30 ଜାଗାରେ 1 by 2। ତ ଏଇଭଳି ଭାବେ ଏଇଟା ଗୋଟେ ଗୁଣିଦେଲେ √3 by 2 √2 ହେଲା, ଏଇଟା ହେଉଛି 1 by 2 √2 ହେଲା। ଉଭୟଙ୍କର ଲସାଗୁ ହେଉଛି 2 √2। ତ 2 √2 କୁ ଏଥିରେ ହରାହରି କରି କଲା ପରେ ୟା ହରରେ ନେଇକି ୟା ହରରେ ହରି ଲବରେ ଗୁଣିବା କଥା, √3 ହବ। ୟା ହରକୁ ନେଇକି ୟା ହରରେ ହରିକି ଲବରେ ଗୁଣିବା କଥା, ମାଇନସ୍ 1 ହବ, √3 minus 1 by 2 √2 ହବ। ମନେ ରଖିଲ, ଏଇଟା ହେଉଛି ଆମର cos 75କୁ ଭାଙ୍ଗିକି ତାର ମାନ ନିର୍ଣ୍ଣୟ କରିବାର ସୂତ୍ରଟା ହେଲା ସେ, ଆମର ସୂତ୍ରଟା ହେଲା ସେଇଟା, ମନେ ରଖିବ। ତାପରେ ଦେଖ ସାଇନ୍ 15, ସାଇନ୍ 15 ଭାଙ୍ଗିପାରିବା, ସାଇନ୍ 60 ମାଇନସ୍ 45 କଲେ ମଧ୍ୟ 15 ହବ। ତ ସାଇନ୍ ଏ ମାଇନସ୍ ସୂତ୍ର ହେଲା sin A into cos B minus cos A into sin B। ସେମିତି ସାଇନ୍ 60ର ମୂଲ୍ୟ ହେଉଛି √3 by 2, ତାର cos 45 1 by √2, cos 60ର ମୂଲ୍ୟ ହେଉଛି 1 by 2 ଆଉ ସାଇନ୍ 45 ମୂଲ୍ୟ ହେଉଛି 1 by √2। ସେମିତି ଏକୁ ଗୁଣିଲା ପରେ ଏଇଟା ହେଲା √3 by 2 √2, ସେପଟଟା ହେଇଗଲା ବେଲେ 1 by 2 √2। ଉଭୟଥର ଲସାଗୁ ହେଉଛି 2 √2। 2 √2 କୁ ନେଇକି 2 √2ରେ ହରି ଲବରେ ଗୁଣିବା, ପୁଣି √3 ହବ। 2 √2 କୁ 2 √2ରେ ହରି ପୁଣି ଲବରେ ଗୁଣିବା, 1 ହବ। ତାହେଲେ √3 minus 1 by 2 √2। ହେଲେ ଏଇଟା ହେଉଛି ଆମର 6 ନମ୍ବର ପ୍ରଶ୍ନ। ତମେ ଏଟାକୁ ସୁନ୍ଦର ଭାବରେ ପିଲେ କରିଦେବ। ତାପରେ ଆମେ ଯିବା 7 ନମ୍ବରକୁ। ଓକେ, ଦେଖ ପିଲାମାନେ, ଆମକୁ ଦେଇ 7 ନମ୍ବରଟା cos alpha is equal to 8 by 17 O sin beta is equal to 5 by 13 ହେଲେ sin alpha minus ବିଟାର ମୂଲ୍ୟ କେତେ? ତ ପ୍ରଥମ କଥା ଆମକୁ ଆଗ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ cos alpha ଯଦି 8 ବାଇ 17 ହୁଏ ତାହେଲେ sin alpha କେତେ ହେବ? Sin ଆଲଫାର ପିଲେ ଆମେ ଜାଣିଛେ ବର୍ଗର ସୂତ୍ର ହେଉଛି sin square plus cos square is equal to 1। ତ sin alpha କେବଳ sin theta ବାହାର କରିବାକୁ ହେଲେ 1 ମାଇନସ୍ cos square ଥିଟାର ରୁଟ୍ ଓଭର। ଦେଖ, ଆମେ କ୍ଲାସ୍ 9ରେ ପଢ଼ିଥିଲେ। ସୂତ୍ର ପକେଇବ 1 ମାଇନସ୍ 8 ବାଇ 17 ସ୍କୋୟାର 1 ମାଇନସ୍ 64 ବାଇ 289, 200 ଏଇଟା ଲସାଗୁ ନେଇଯିବ 289, 200 ଆମର କଲା ପରେ 15/17 ପିଲେ ପଳେଇ ଆସିବ ଏଇଟା। ସେମିତି ପୁନଃ ଯଦି ସାଇନ୍ ବିଟା is equal to 5/13, ତ କସ୍ ସେ ଜାଗାରେ କସ୍ ବିଟା ପିଲେ ବାହାରିବ। କସ୍ ବିଟାର ସୂତ୍ର ହେଉଛି କ'ଣ? ସେଇ ବର୍ଗ ସୂତ୍ରକୁ ଯିବ, 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର କରିସାରିଲା ପରେ 1 ମାଇନସ୍ 5/13 ପକେଇବ। ପକେଇଲା ପରେ ତାର ଉତ୍ତର ଆସିବ 12/13। ତାହେଲେ ଆମେ ସାଇନ୍ ଆଲଫାର ମୂଲ୍ୟ ଜାଣିଗଲେ ଏବଂ କସ୍ ବିଟାର ମୂଲ୍ୟ ଆମେ ଜାଣିଗଲେ। ତ ଓଭରାଲି ଆମେ ଏଠି କ'ଣ କରିବାକୁ ପଡ଼ିବ ନା ଆମକୁ ଦେଇଛି ସାଇନ୍ ଆଲଫା ମାଇନସ୍ ବିଟା ନିର୍ଣ୍ଣୟ କରିବାକୁ ଦେଇଛି। ପିଲା ବାରମ୍ବାର ଏଇ ଗଣିତଟା କଲେଣି, ମୁଁ ବହୁବାର ସେୟାକୁ ଲେଖିବାକୁ ଭଲ ଲାଗିବ ମୋତେ ଏବଂ ତମେ ୟା ପରେ ଏଇଟାକୁ ନିର୍ଣ୍ଣୟ କରିବ କେତେ ତାର ଉତ୍ତର ହେଲା ପିଲେ। ହେଲା, ତମେ ୟା ପରେ ଉତ୍ତରଟାକୁ ବାହାର କରିବ। ଓକେ, ଯିବା। ଦେଖ ପିଲାମାନେ, ଡବଲ I ପ୍ରଶ୍ନଟା, tan A is equal to 1/2, ତ cot B is equal to 3 ହେଲେ ତାହେଲେ ଏ ପ୍ଲସ୍ ବି ର ମାନ କେତେ, ସେ ଆମକୁ ପଚାରିଛି। ଆମେ ସେ ଅନୁସାରେ କରିବା। ତ tan A is equal to 1/2 ହେଲେ cot A is equal to 2 ହେବ, କାହିଁକିନା tan ର ଉଲ୍ଟାଟା ହେଉଛି ପିଲେ କିଏ? Cot, ତା ବିପରୀତଟା। ତ ଉଲ୍ଟାଟା କରିବା, ବିପରୀତ ଲେଖିଲେ ଭଲ ହେବ, ଉଲ୍ଟାଟା। ଏବଂ cot A is equal to କେତେ ହେବ? 2/1 ହେଲା। ତ cot A plus B ଆମେ ଯେତେବେଳେ ବାହାର କରିଦେଇଛି, A plus B, cot A plus B ଆମେ ବାହାର କରିବା, cot A into cot B minus 1 by cot B plus cot A। ତ cot A ର ମୂଲ୍ୟ ଆମେ ପିଲେ ପାଇଲେ ବର୍ତ୍ତମାନ କେତେ? 2 ପାଇଲେ। Cot B ର ମୂଲ୍ୟ ଆମକୁ ଦତ୍ତ ଅଛି 3, 2 ଗୁଣନ 3 ମାଇନସ୍ 1 ବାଇ cot B ହେଉଛି 3, cot A ହେଉଛି 2, 2 ଗୁଣନ 3 ମାଇନସ୍ 1 ବାଇ 3 ପ୍ଲସ୍ 2 ହେଲେ 6 ମାଇନସ୍ 1 ବାଇ 5 ଇଜ୍ ଇକ୍ୱାଲ୍ 5 5 ଇଜ୍ ଇକ୍ୱାଲ୍ 1। ଯେଉଁଟାକି ଆମେ ଜାଣିଲେ cot A plus B is equal 1 ବା କହିଲେ ଆମେ କେତେ ଡିଗ୍ରୀ? 45 ଡିଗ୍ରୀ। ତ A plus B is equal to 45 degree ହେଲେ ହେବ। ହେଲା, ଏଇଭଳିଆ ତମକୁ କରିବାକୁ ପଡ଼ିବ ଏଇ ଆମର ନମ୍ବରଟା ଡବଲ ଆଇଟା। ତାପରେ ଆମେ ଯିବା କୋଉଠିକି ନା ଟ୍ରିପଲ I ପ୍ରଶ୍ନକୁ ଯିବା। ଟ୍ରିପଲ I ପ୍ରଶ୍ନଟି ପିଲା ଆମର ଯଦି ଆଗ ମନ ଦେଇ ପଢ଼ିବ, ପ୍ରଶ୍ନରେ କ'ଣ କ'ଣ ଅଛି, ସେଇ ଅନୁସାରେ ଆମେ ତାପରେ କରିବା। ହେଲା, ଟ୍ରିପଲ I ପ୍ରଶ୍ନଟି ଦେଖିବା। ଦେଖ ପିଲେ, ଲାଷ୍ଟ ନମ୍ବର ଆମେ କରିବା, tan beta is equal to 1 minus tan alpha by 1 plus tan alpha ଦତ୍ତ ଅଛି ଆମକୁ ପିଲେ। ଆମକୁ ପଚାରିଛି tan a plus tan alpha plus ବିଟାର ମୂଲ୍ୟଟା କେତେ ଆମର ହେବ, ଆମେ ସେଇଠୁ ବାହାର କରିବା। ତ ଆମେ ଦେଖିବା। ଦେଖ, tan beta is equal to 1 plus tan alpha, ଏଟାକୁ ବଜ୍ର ଗୁଣନ କରିଦିଆଯାଇଛି। ୟା ତଳେ କିଛି ନାହିଁ, ମାନେ 1 ଅଛି ନା, ସେୟା ହେଲା 1 minus tan alpha। ତ tan ବିଟାକୁ 1 ରେ ଗୁଣିଲେ tan beta, tan ବିଟାକୁ tan alpha ଗୁଣିଲେ tan alpha into tan beta, tan alpha into tan beta ପିଲେ is equal to 1 minus tan alpha। ତ ଦେଖ, ଏଇଟା ମୁଁ ଆଗ ସଜେଇ ଦେଇଛି। ଦେଖ, tan beta plus tan alpha, ଏଇ ଯୋଉ ଥିଲା ଆମର tan alpha into tan ବିଟାଟା, ଏପଟେ ଆମର ଦେଖ ଆମର ଥିଲା ମାଇନସ୍ tan ଆଲଫା, ମୁଁ ଏପଟୁ ନେଇ ଆସିଛି, ପ୍ଲସ୍ tan ଆଲଫା ହେଇଛି। ଏପଟୁ tan alpha into tan ବିଟାଟା ସେପଟୁ ଗଲେ ମାଇନସ୍ ହେଇଯାଇଛି, 1 minus tan alpha into tan beta। ତ ଏଇଟା ମୁଁ ସଜେଇ ଦେଇଛି ଟିକେ, tan alpha into tan beta ଆଗକୁ ନେଇ ଆସିଛି। ତ ତାପରେ କ'ଣ ଅଛି ନା ଉଭୟ ପଟରେ 1 minus tan alpha into tan ବିଟାକୁ ଭାଗ କରିଛି, ଏପଟେ କରିଛି, ଏପଟେ ମଧ୍ୟ କରିଛି। ଏପଟେ କଲା ପରେ ଏଇଟା ହେଇଗଲା tan ଆଲଫା ପ୍ଲସ୍ ବିଟାର ସୂତ୍ର। ଏଇ ଦୁଇଟାକୁ ପରସ୍ପର କଟିଗଲେ is equal to ହେଲା 1। ତେବେ tan ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା କେତେ? 1 ବୋଲି ଆମେ ତାକୁ ଜାଣିଲେ, ତାକୁ ମନେ ରଖିବାକୁ ପଡ଼ିବ। ଏଇଭଳି ଭାବେ ତିନିଟା ନମ୍ବର ପିଲେ ଆଜି ଆମେ କଲେ, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ପ୍ରଶ୍ନକୁ। ନେକ୍ସଟ ପିରିୟଡ଼ରେ ଆମେ 8 ନମ୍ବରକୁ ପିଲେ କରିବା। ତମେ ଏକୁ ଧ୍ୟାନର ସହିତ ଶୁଣିବ, ବହୁତ ଗୁଡ଼ିଏ ବିଟ୍ସ ପିଲେ ରହିଛି, ଆଉ ବିରକ୍ତି ହେବ ନାହିଁ। ମନ ଦେଇକି ଧୀରେ ଧୀରେ ଗୋଟେ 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 କରିବ, କାହିଁକିନା ଭେରି ଇମ୍ପୋର୍ଟାଣ୍ଟ ଫର୍ ଅସ୍। ଆମେ ପଢ଼ିଲେ ହିଁ ପିଲେ ପରୀକ୍ଷାରେ ଭଲ ଭାବେ କରିବା। ହେଲେ କେମିତି କ'ଣ କରିବା? ତେଣୁ କିଛି ବ୍ୟସ୍ତ ହେବନି, ଆରାମରେ କରିବ। ଓକେ, ହଉ, ରଖୁଛି।